ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ ଆଜିର ଏହି କ୍ଲାସକୁ ସ୍ୱାଗତ କରୁଛି। ଆମେ ପରସେଣ୍ଟେଜର ବେସିକ୍ କନସେପ୍ଟକୁ ପୁରା ବଢ଼ିଆ ଭାବରେ ଦୁଇଟି କ୍ଲାସରେ ପଢ଼ିଥିଲେ। ତାପରେ ତୃତୀୟ କ୍ଲାସରେ ମୁଁ ଟପ୍ 100 କୋଶ୍ଚିନ୍ର 50ଟା କୋଶ୍ଚିନ୍ ପର୍ଯ୍ୟନ୍ତ ମୁଁ ବୁଝେଇଥିଲି ଆଉ କିଛି ଗୁଡ଼ିଏ କୋଶ୍ଚିନ୍ ତୁମକୁ ହୋମୱାର୍କ ଦେଇଥିଲି। ଆଜି ଆମେ ଏହି କ୍ଲାସରେ 51 ନମ୍ବର ଠାରୁ ଲାଷ୍ଟ ନମ୍ବର ଅର୍ଥାତ୍ 100 ନମ୍ବର ପର୍ଯ୍ୟନ୍ତ ଯାହା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହିଛି ତାକୁ ଆମେ ଡିସ୍କସନ୍ କରିବା ଏବଂ ତୁମକୁ ଏଠି ଭଲ ଭାବରେ ଭଲ ମେଥଡ଼ କହିବି ଏବଂ ମ୍ୟାକ୍ସିମମ୍ କୋଶ୍ଚିନ୍ ମଧ୍ୟ ତୁମକୁ ଏଠାରେ ମୁଁ ହୋମୱାର୍କ ଦେବି, ଯାହାଦ୍ୱାରା ତୁମେ କିଛି କୋଶ୍ଚିନ୍ ହୋମୱାର୍କ କରିକି ମଧ୍ୟ ଆସିବ। ମନେ ହେଲା? ଓକେ, କାରଣ ତୁମକୁ କନସେପ୍ଟ କମ୍ପ୍ଲିଟ୍ ପଢ଼େଇ ଦେଇଛି, ଯଦି ତୁମେ ହୋମୱାର୍କ ନ କରିବ ତାହେଲେ କେମିତି ହେବ? ତାହେଲେ ବାକି ରହିଲା ଗୋଟେ କୋଶ୍ଚିନ୍ଟେ ମୁଁ ବୁଝେଇ ନଥିଲି, ମୋର ମନ ଥିଲା, ଏଇଟା ଆକ୍ଚୁଆଲି ସେକେଣ୍ଡ କ୍ଲାସ୍ କିମ୍ବା ଥାର୍ଡ଼ କ୍ଲାସ୍ରେ ବୁଝାଇଥିଲା। ଆକ୍ଚୁଆଲି ଏଇଟା ଥାର୍ଡ଼ କ୍ଲାସ୍ରେ ବୁଝାଇଥିଲା, କିନ୍ତୁ ମୁଁ ବୁଝେଇ ନଥିଲି, ବୁଝେଇ ଦେଉଛି ଆଜି ଏଇ କ୍ଲାସ୍ରେ। ଦେଖ, ଭେନ୍ ଡାଇଗ୍ରାମ କୋଶ୍ଚିନ୍ ଏଇଟା। ଭେନ୍ ଡାଇଗ୍ରାମ କନସେପ୍ଟ ବହୁତ ଇଜି, ସେଇ ଅନୁସାରେ ଏଇଟା ଆମେ କରିବା। ଦେଖ, ଦେଲା ଯେ 40% of the students in a school passed in math. Okay, ମ୍ୟାଥରେ pass କଲେ କେତେ ନା 40%। ଦୁଇଟା ବଡ଼ ବଡ଼ ଗୋଲ କରିଦେବା। ଇଏ ହେଲା ମ୍ୟାଥମେଟିକ୍ସ, ଏଥିରେ 40% ପାସ୍ କରିଛନ୍ତି, ଏଟା ପାସ୍ ଖାଲି। ଓକେ, ଆଉ 50% of the student pass in English, ଏବଂ ଇଂଲିଶରେ କେତେ ପାସ୍ କରିଛନ୍ତି ନା 50%। ହେଲା ଯେ the number of students who passed in both the subjects is 140। ଦୁଇଟା ସବଜେକ୍ଟ ମାନେ ଏଇ ଭାଗଟା ଦେଇଛି ଆମକୁ କେତେ ନା 140, ଏତିକିରେ ଯେଉଁ ପାସ୍ କରିଛନ୍ତି ସେମାନେ ହେଉଛନ୍ତି 140। The percentage of students who failed in both the subjects, okay, both ସବଜେକ୍ଟରେ fail ହେଇଛନ୍ତି, ବୋଥରେ ଫେଲ୍ ହେଇଛନ୍ତି କେତେ? ଫେଲ୍ ହେଇଛନ୍ତି 30%। ତାମାନେ ପାସ୍ କରିଥିବେ କେତେ ନା ସାର୍ 70% ପାସ୍ କରିଥିବେ। ଏତିକି ହେଲା, ବୋଥରେ 70% ପାସ୍ କରିଥିବେ। ତାମାନେ ଏଇ ଯେଉଁ 70%ରୁ ଟୋଟାଲ ପାସ୍ କରିଛନ୍ତି 40%, ଏଇ ଯଦି 40% ଫେଡ଼ିଦେବା ଏଠି କେତେ ରହିବ ନା ସାର୍ 30%। ଓକେ, 30% ଓନ୍ଲି ମ୍ୟାଥରେ ପାସ୍ କରିଛନ୍ତି, ଓନ୍ଲି ମ୍ୟାଥରେ କ'ଣ କରିଛନ୍ତି ନା ପାସ୍ କରିଛନ୍ତି। ତାପରେ ଯଦି ମୁଁ ଏଇ 70 50 ଫେଡ଼ିଦେବି କେତେ ହେଇଯିବ ନା 20%। ଏଇ 20% ଓନ୍ଲି ଇଂଲିଶରେ କ'ଣ ହେଇଛି ନା ପାସ୍ କରିଛନ୍ତି। ତାହେଲେ 30 20 କେତେ 50 ହେଇଗଲା, କିନ୍ତୁ ଏଇଟା 70 ଅଛି, ତାମାନେ ଏଇଠି ଆଉ କେତେ ଦରକାର ନା ସାର୍ ଏଇଠି ଆଉ 20 ଦରକାର। ତେଣୁ 20% ବୋଥ୍ ଦି ସବଜେକ୍ଟରେ ପାସ୍ କରିଛନ୍ତି। ତେଣୁ ଏଇ ଯେଉଁ 20%ର ଭ୍ୟାଲୁଟା ଦେଇଛି ଆମକୁ 140, 20% ହେଲା ଏଠି ଆମର 140, ତାହେଲେ 1% ହେଉଛି କେତେ 7। ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଆମକୁ ପଚାରିଛି ସ୍କୁଲରେ କେତେ ଥିଲେ, ଟୋଟାଲ ହେଉଛନ୍ତି 100% ନା ଏଇଟା ହେବ 700। ଇଜି କୋଶ୍ଚିନ୍ ଥିଲା, କିନ୍ତୁ ମୁଁ କନଫ୍ୟୁଜନରେ କରିପାରିନଥିଲି, ବୁଝିପାରିଲ? କାରଣ ମୁଁ ଜାଣିଥିବ ମୁଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଆସୁନି, ମୁଁ ଡାଇରେକ୍ଟ ବୁଝାଉଛି, କଣ୍ଟେଣ୍ଟ ରେଡି କରୁଛି, ଡାଇରେକ୍ଟ ବୁଝାଉଛି, ନୋ ପ୍ରାକ୍ଟିସ୍, ଯାହାଦ୍ୱାରା ତୁମକୁ ବି ଫିଲ୍ ଆସୁ ଯେ ଆମେ ବି କରିପାରିବୁ ଏମିତି, ବୁଝିଲ ନା? ଓକେ, ତେଣୁ ଭେନ୍ ଡାଇଗ୍ରାମ ବହୁତ ଇଜି, କେବଳ ତୁମେ ବୁଝିବାର ଅଛି। ଓକେ, ତୁମେ ନାଇନ୍ଥ ଆଉ ଟେନ୍ଥରେ ଯେଉଁ ଅଷ୍ଟମ ଆଉ ନବମ ଶ୍ରେଣୀରେ ଗୋଟେ କନସେପ୍ଟ ପଢ଼ିଥିବ ଯେ ଏ ୟୁନିୟନ ବି ର ମଡ ଇକ୍ୱାଲ ଟୁ ଏ ର ମଡ ପ୍ଲସ୍ ବି ର ମଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ। ଏଇଟା 100% ପଢ଼ିଥିବ, ନାଇନ୍ଥ କ୍ଲାସରେ ଥିଲା ଏଇଟା ପର୍ଟିକୁଲାର। ତେଣୁ ଯେଉଁ ସେଟ୍ ଯେଉଁ ରହିଛି, ଯେଉଁ ଏଇ କନସେପ୍ଟ ଥିଲା, ଏଇଟା ଏଇ ଭେନ୍ ଡାଇଗ୍ରାମ ଉପରେ ଆଧାରିତ ବା ଏଇ କନସେପ୍ଟରେ ବି ତୁମେ ଆନ୍ସର ବାହାର କରିପାରିବ। ତୁମେ ଦେଖିବ ନବମ ଶ୍ରେଣୀ, ଯଦି ନବମ ଶ୍ରେଣୀର ବହି କାଢ଼ିବ, ଅନୁଶୀଳନୀ 1C ପୂର୍ବରୁ ଥିବ, ଦେଖିବ ଅନୁଶୀଳନୀ 1C ର କନସେପ୍ଟ ଯେଉଁ ରହିଛି ସେଇଥିରେ ଥିବ ଏଇ ମ୍ୟାଥମେଟିକ୍ସ। କାରଣ ମୁଁ ନାଇନ୍ଥ ଆଉ ଟେନ୍ଥ ପିଲାମାନଙ୍କୁ ବିଗତ 10 ବର୍ଷ, 10 ବର୍ଷ କ'ଣ 11 ବର୍ଷ ହେଲାଣି ମୁଁ ପଢ଼େଇ ପଢ଼େଇ ଆସୁଛି, ବୁଝିହେଲା? 11 ବର୍ଷ ନୁହଁ, 12 ବର୍ଷ ଖଣ୍ଡେ ହେଇଯିବ, 12-13 ବର୍ଷ, 12 ବର୍ଷ। ଯେତେବେଳେ ମୁଁ ଟେନ୍ଥ କ୍ଲାସରେ ଥିଲି, ଟେନ୍ଥ କ୍ଲାସରେ ମ୍ୟାଥମେଟିକ୍ସ ପଢ଼ାଉଥିଲି ଟେନ୍ଥ ପିଲାଙ୍କୁ, ବୁଝିହେଲା, ଟ୍ୟୁସନରେ। ତେଣୁ ଏଇଟା ଜାଣିଥିବ, ବୁଝିପାରିଲ? ଯେଉଁମାନେ ଜାଣିନ ଜାଣିଦିଅ। ଆଉ ବାକି ରହିଲା ଏଇ ଯେଉଁ ସିଟ୍, ଓକେ, ଆକୁ ଏଇଟା ମୁଁ ପୂର୍ବ କ୍ଲାସରେ ପଢ଼େଇଥିଲି, ଯାହା ବି ଦେଇଥିଲି ହୋମୱାର୍କ, ଏଇଟା କିଛି ନାହିଁ, କେବଳ ଲାଙ୍ଗୁଏଜ ହାର୍ଡ କରି ଦେଇଛି, ଆରାମସେ କରିପାରିଥିବ, କାରଣ କାହାର କିଛି କମେଣ୍ଟ କାହିଁ ଆସିଲାନି ମୁଁ ଦେଖିଲି, ତେଣୁ ଆରାମସେ ସମସ୍ତେ କରିଥିବ ଭଲ ଭାବରେ। ଓକେ, ଭଲ ରେକର୍ଡ଼ିଂ ହେଉଛି, ଠିକଠାକ ଚାଲିଛି। ଓକେ, 50ଟା କୋଶ୍ଚିନ୍ ଆକୁ ସବୁ ନିଜେ କରିବ, ଆଉ ମୁଁ ଯଦି ସବୁ କରିଦେବି ହବ କି? ତାହେଲେ ତୁମେ ପାରିବନି ଏକ୍ଜାମରେ, ପ୍ରାକ୍ଟିସ୍ କଲେ ହିଁ ପାରିବ।
ନୂଆ କୋଶ୍ଚିନ୍ ସହିତ ଡିଲ୍ ନ କରିବ ଯଦି, ତୁମେ କିଛି ପାରିବନି, ବୁଝିପାରିଲ? ଓକେ, ଦେଖ, ଏଇ କୋଶ୍ଚିନ୍ଟାକୁ ତୁମେ ବେସିକରେ କରିବ। ଆର ସଲ୍ୟୁସନ୍ ଯଦି ନେଟ୍ରେ ମାରିବ, ବହୁତ ବଡ଼ ସଲ୍ୟୁସନ୍ ବାହାରିବ, କିନ୍ତୁ ମୁଁ ତାକୁ ଚୁଟକିରେ ସଲ୍ଭ କରିବା ଶିଖେଇବି। ସିମ୍ପଲ୍ କୋଶ୍ଚିନ୍। ତା ପୂର୍ବରୁ କହିଦେଉଛି, ଯେଉଁମାନେ ରେଗୁଲାର ଦେଖୁଛ, ମୁଁ ତୁମକୁ କ'ଣ କହିଥିଲି? ଫାଷ୍ଟ କ୍ଲାସ୍ ବହୁତ ପିଲା ଦେଖିବେ। ପ୍ରଥମ କ୍ଲାସ୍ ଯେଉଁଦିନ ମୁଁ କ୍ଲାସ୍ ଅପଲୋଡ଼ କଲି, ସେଇଥିରେ ଅଲମୋଷ୍ଟ 7000, ଏବେ 8000 ସମଥିଙ୍ଗ ପିଲା ସେଇ କ୍ଲାସ୍ ଦେଖିଲେଣି। କିନ୍ତୁ କ'ଣ କହିଥିଲି? ସେକେଣ୍ଡ କ୍ଲାସ୍ରେ ପିଲା ହେବେନି, କୁନ୍ଥେଇ କୁନ୍ଥେଇ 1000 ପିଲା ହେବେ। ଥାର୍ଡ କ୍ଲାସ୍ରେ ବି ସେମିତି କୁନ୍ଥେଇ କୁନ୍ଥେଇ 1000 ପିଲା ହେବେ, ମିନିମମ୍ଟା କହୁଛି, ହେଲା, ମିନିମମ୍। ସେମିତି ଏଇ କ୍ଲାସ୍ ଦେଖିବ, ଏଇ କ୍ଲାସ୍ରେ ବେଶୀ ପିଲା ଦେଖିବେନି, କମ୍ ପିଲା ଦେଖିବେ। କୋଉମାନେ ଦେଖିବେ ନା ଯେଉଁମାନେ ସିରିୟସ୍ ଏବଂ ଯେଉଁମାନେ ଭବିଷ୍ୟତରେ ଚାକିରି ପାଇବେ, ସେମାନେ ହିଁ ଦେଖିବେ। ଆଉ ତୁମେ ଯଦି ପ୍ରାକ୍ଟିସ୍ କରିବନି, ତୁମେ କହିବ ମୋର ଗଣିତ ହଉନି, କେମିତି ହବ? ଗୋଟେ ପିଲା ଯଦି ଭିଡ଼ିଓ କ୍ଲାସ୍ ଦେଖୁନି, ତାକୁ କହିଲି ବାପ ଭିଡ଼ିଓ କ୍ଲାସ୍ ଦେଖେ, କାହିଁ 15, 20 ହଜାର, 30 ହଜାର, 40 ହଜାର, ଲକ୍ଷେ କାହିଁ ଖର୍ଚ୍ଚ କରିବୁ ଅଫଲାଇନ୍ ଯାଇକି? ଅନଲାଇନ୍ରେ ମୁଁ ପୁରା ଫ୍ରିରେ ପଢ଼ା ହେଉଛି, ପଢ଼େ। ସେ ପିଲାଟେ ପଢ଼ିବନି, ଆଗ ମୁଁ ତାକୁ ଚାକିରି ଦେଇଦେବି? ଚାକିରି ତୁମେ ନିଜ ବଳରେ କରିବ। ତେଣୁ ସବୁ ସବଜେକ୍ଟରେ ତୁମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯଦି ଷ୍ଟ୍ରଙ୍ଗ ନ ହେବ, ପାରିବନି, ହାରିଯିବ। କାହିଁକିନା ଏଠି ଏ ଯେଉଁ ବ୍ୟାଟଲ ଫିଲ୍ଡ ନାହିଁ କି, ଏଥିରେ ସମସ୍ତେ ଲଢ଼େଇ କରୁଛନ୍ତି। ହଁ, ତୁମେ ଯଦି ଆଗରୁ ଭଲ ଷ୍ଟୁଡେଣ୍ଟ ଥିବ, ଟିକେ ନାକୁ ପଢ଼ିଥିବ, ତାହେଲେ ହେଇଯିବ। ଟିକେ ପଢ଼ିଲେ ବି ହବ ବୋଲି ଗ୍ୟାରେଣ୍ଟି ନାହିଁ ଏବେ। ସେତେବେଳେ ହେଇଯାଉଥିଲା। ଏବେ କମ୍ପିଟିସନ୍ ଯେମିତି ହେଲାଣି, କେହି କହିପାରିବେନି ଯେ ମୋର ଚାକିରି ହବ କି ନା ହବନି ବୋଲି, ବୁଝୁଛ ନା? ପଢ଼ିବାକୁ ପଡ଼ିବ। ଯିଏ ପଢ଼ିବ, ପରିଶ୍ରମ କରିବ। ଦେଖ, ଗୋଟେ ପିଲା ଯଦି ପଢ଼ିଲା ଡେଲି, ମୁଁ କ୍ଲାସ୍ କରୁଛି ଡେଲି, ମୋ କ୍ଲାସ୍ ଦେଖିଲା, ଆଗକୁ ଯେମିତି ମୁଁ ତୁମକୁ ଷ୍ଟ୍ରାଟେଜିରେ କହିଥିଲି, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଯେମିତି କହିଥିଲି, ଯଦି ସେମିତି ଫଲୋ କଲ, 100% ସେଇ ପିଲା ଗଣିତରେ 100% ମାର୍କ ରଖିବ। ଧର ଗଣିତରେ 20ଟା କୋଶ୍ଚିନ୍ ଆସିଲା, 20ରୁ 20 ରଖିବ। 25 ଆସିଲା, 25ରୁ 25 ରଖିବ। କି ଯେକୌଣସି ଏକ୍ଜାମ୍ ଦଉ, ସବୁ ଏକ୍ଜାମରେ ତାହେଲେ ଫୁଲ୍ ମାର୍କ ରହିବ। ଆଉ ଦେଖ, ଏଇ ଯେଉଁ 100 କୋଶ୍ଚିନ୍ ତୁମକୁ ମୁଁ ଫ୍ରିରେ ଦେଉଛି, ତୁମକୁ କେହି ଫ୍ରିରେ ଏମିତି 100 କୋଶ୍ଚିନ୍ ଫ୍ରିରେ ଦେବେନି। କମ୍ପାଇଲେସନ୍ କରିକି ଟାଇପ୍ କର, ଯାତ୍ରା କର, ତାକୁ କମ୍ପାଇଲେସନ୍ କର, ଏ ଯାତ୍ରା ବହୁତ। ତ ମୁଁ ଫ୍ରିରେ ଦେଉଛି, ସେଥିପାଇଁ ତ ଗୋଟେ କ୍ଲାସ୍ ମାନେ ରେଗୁଲାର ମୁଁ କ୍ଲାସ୍ କରିପାରୁନି, ବୁଝ ନାହିଁ? ତେଣୁ ଯେତିକି କହୁଛି ସେତିକି କର, ପଢ଼, ଦୟାକରି ଭାଇ ପଢ଼। ଯେଉଁ ପିଲା ବି ଦେଖ, ମୁଁ କ'ଣ କହୁଛି, ଏଇ ଭିଡ଼ିଓରେ 100 ଭ୍ୟୁ ଆସୁ, 100ଟା ପିଲା ଦେଖନ୍ତୁ, କିନ୍ତୁ ରେଗୁଲାର ଦେଖନ୍ତୁ। ମୋର ଏତିକି। ଆଉ 100ଟା ପିଲାରୁ ଯଦି 100ଟା ପିଲା ଚାକିରି ପାଇଯିବେ, ମୁଁ ବହୁତ ଖୁସି। କାରଣ ଯିଏ ରେଗୁଲାର କ୍ଲାସ୍ ଦେଖିବ, ସିଏ ହିଁ ଚାକିରି ପାଇବ, ଏତିକି ମନେ ରଖ। ଆଉ ତୁମେ ଭାବିବନି 110ଟା ପାଇବ ଚାକିରି, ସେୟା ନାହିଁ। ଯିଏ ରେଗୁଲାର କ୍ଲାସ୍ ଦେଖିବ, ପ୍ରପର ରିଭାଇଜ କରିବ, ସିଏ ପାଇବ ଚାକିରି, ହେଲା। ତେଣୁ ମୁଁ ତୁମକୁ ଟାର୍ଗେଟ୍ କହିଥିଲି ଯେ ମୋର 5000 ଭ୍ୟୁ ଦରକାର, ମାନେ 5000 ପିଲା ଦେଖିବା ଦରକାର। ଆଉ 5000 ପିଲା ଯେମିତି, ଯେତିକି ପିଲା ଚାକିରି ପାଇବେ, ଯେମିତି ଏଇ ବ୍ୟାଚ୍ରୁ ମ୍ୟାଥମେଟିକ୍ସ ପଢ଼ିଥିବେ ବୋଲି ମୋର ଗୋଟେ ଆଶା ଥିଲା। ତେଣୁ ଯେଉଁ ଜିନିଷଟା ପୂରଣ ହେବ, କିଛି କଥା ନାହିଁ। କାରଣ ଏବେ ସିନା ପିଲା ଦେଖୁନାହାନ୍ତି, ଯେତେବେଳେ ବାହାରିବ ଅଫିସିଆଲ ନୋଟିଫିକେସନ, ସେତେବେଳେ ପିଲା ବାଡ଼ା ବାଡ଼ି ହେବେ, ଦେଖିବେ, କ୍ଲାସ୍ ଦେଖିବେ, 100% ଦେଖିବେ। ତେଣୁ ତୁମେ ଯଦି ଏବେଠୁ ପ୍ରିପେୟାର ହେଇଯାଇଥିବ, ତାଙ୍କଠୁ ତୁମେ ଆଉ ଟିକେ ଆଗରେ ରହିବ, ବୁଝ ନା? ପିଲା ତ ଦେଖିବେ ନିଶ୍ଚିତ ଭାବରେ, 5000 ପିଲା ପରେ ଦେଖିବେ ଏ ବ୍ୟାଚ୍କୁ, କିଛି କଥା ନାହିଁ। କିନ୍ତୁ ଯୋଉ ପିଲା ଏବେଠାରୁ ପଢୁଥିବ ସିଏ ଷ୍ଟ୍ରଙ୍ଗ ହବ ନା ଯିଏ ଆଗରୁ ପଢିବ ସିଏ ଷ୍ଟ୍ରଙ୍ଗ ହବ ପରେ? ମାନଙ୍କର ଆଜି ଏବେ ହେଉଛି ଜୁନ୍ 1ରୁ ମୁଁ ଷ୍ଟାର୍ଟ କଲି, ତୁମେ ଜୁନ୍ 1ରୁ ପଢୁଛ, ଜଣେ ଜୁଲାଇ 1ରୁ ଷ୍ଟାର୍ଟ କରିବ। ତମେ ଯଦି ଭଲରେ ପଢୁଥିବ, ତମେ ଷ୍ଟ୍ରଙ୍ଗ ହବ ନା ତା ଅପେକ୍ଷା? ଆଉ ତୁମେ ଯଦି ଅଳସୁଆ ହେଇକି ଦେଖିବ, ରିଭାଇଜ କରିବ, ମୁଁ କଣ କରିବି କୁହ? ହଉ, ବେଶୀ ଯାତ୍ରା ହେଇଗଲା। ଏଥର ଆମେ ଆରାମସେ ପଢିବା। ଆଗକୁ ଦେଖ, ସଲ୍ଭ କରି ଆସି କହୁଛି। ଏ ଜଣେ ମ୍ୟାନର ଇନକମଟା କଣ ହେଲା ନା, a man's income is increased by 1200, 1200 ଟଙ୍କା ବଢିଗଲା, okay, and at the same time the rate of tax to be paid is reduced from 12ରୁ 10% ହେଇଗଲା। ତାହେଲେ ଇନକମଟା ବଢିଗଲା ଯୋଉ 1200 ଯେତେବେଳେ ବଢିଗଲା, ତାର ଯୋଉ ଇନକମ ଟ୍ୟାକ୍ସଟା କମିଗଲା। ତମକୁ କଣ କହିଥିଲି? ଯଦି ଇନକମ ବଢିବ, ଟ୍ୟାକ୍ସଟା କମିବ। ଟ୍ୟାକ୍ସ ଯଦି ବଢିବ, ଏମିତି ଗୋଟେ କନସେପ୍ଟ ତୁମକୁ କହିଥିଲି। ତେଣୁ ସେଇ ଅନୁସାରେ ଯଦି 12ରୁ 10 ହେଇଯାଇଛି, ତାମାନେ କେତେ କମିଛି ନା 2%। ତେଣୁ ଏଇ 2%ର ଭ୍ୟାଲୁ ଦେଇଛି ଆମକୁ 1200। 1%ର ଭ୍ୟାଲୁ କେତେ ହବ? 600। ଆମକୁ ପଚାରିଲା the man's increased income, increased income କେତେ? ତାହେଲେ 100% କେତେ? 100% ହବ ସାର୍ 6000। ଇନକ୍ରିଜ ଇନକମ୍ ତାମାନେ 6000 ପ୍ଲସ୍ ବଢ଼ିଛି କେତେ ନା ସାର୍ 1200, ତାହେଲେ କେତେ ହେଲା ନା 7200। ଦେଖ ସଲ୍ୟୁସନ୍ ଦେଖ, ଜେଲ୍ ୱାଟର କ୍ୱେଶ୍ଚିନ୍ କେମିତିଆ କ୍ୱେଶ୍ଚିନ୍ ଆଇଛି ଦେଖ, ବଢ଼ିଆ ଲେଭେଲ କ୍ୱେଶ୍ଚିନ୍, ହାଲକେଇକି ନିଅନି, ଆଉ ହାଲକେଇ ନେଲେ ହଇରାଣ ହବ ହେଲା, ମୁଁ ଏବେଠୁ କହିଦେଉଛି। ତାପରେ ଦେଖ, ଗୋଟେ ଭିଲେଜରେ 18% population are children, okay? 18% କ'ଣ ନା ଚିଲଡ୍ରେନ୍, ଆଣ୍ଡ 10% ଚିଲଡ୍ରେନ୍ ଯେଉଁ ନାହିଁ କି ସେମାନେ ଫିମେଲ୍, ଓକେ? ତାମାନେ ଯେଉଁ ଗୋଟେ ଗାଁରେ, ଗୋଟେ ଗାଁ ମାନଙ୍କର ସେ ଗାଁ ନିଶ୍ଚିତ ଭାବରେ 100% ପିଲା ଥିବେ, ସେଇ 100ରୁ 18% ହେଉଛନ୍ତି ଚିଲଡ୍ରେନ୍, ସେଇ ଚିଲଡ୍ରେନ୍ରୁ 10% ହେଉଛନ୍ତି ଫିମେଲ୍, ଆଉ ଫିମେଲ୍ ଚିଲଡ୍ରେନ୍ 90 ଦେଇଛି। ତାମାନେ ଏଇ ଯେଉଁ 10 ୟୁନିଟ୍ର ଭ୍ୟାଲୁଟା ଆମକୁ ଦେଇଛି 90। What is the population? ତାହେଲେ 1% କେତେ ହେଇଯିବ ସାର୍? 9 ହେବ। ଏଇଟା ଆମର 100%, 100% ହେବ। ଟୋଟାଲ ପପୁଲେସନ୍ କେତେ ହେଇଯିବ? ବଢ଼ିଆ ଲାଗେ। ସରି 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 ବାପ, ସରି ବାପ, ସରି ବାପ। ଠିକ୍ ଅଛି, ଠିକ୍ ଅଛି। 1% କେତେ? 9 ହେଲା। 100% କେତେ ହେଇଯିବ ନା ସାର୍ 9000 ହେଇଯିବ। 100% ମାନେ 9000 ହେଲା, ମାନେ ଏଇ 100% ନୁହଁ ବର୍ତ୍ତମାନ, ଏଇ 100% ନୁହଁ ବର୍ତ୍ତମାନ, ଚିଲଡ୍ରେନ୍ ହେଲା 100% ନା? ବୁଝିଲନି? ଟିକେ ନାକୁ ବୁଝିବାକୁ ଚେଷ୍ଟା କର, ଟିକେ ଭଲରେ ବୁଝ। କ'ଣ କହିଲି? 100% ଲୋକମାନଙ୍କର ଗୋଟେ ଗାଁର, ସେଇଥିରୁ 18% ପିଲା ଅଛନ୍ତି। ସେଇ 18%ରୁ 10% ଅଛନ୍ତି କ'ଣ ନା ସାର୍ ଫିମେଲ। ଯଦି 10% ଫିମେଲ ଅଛନ୍ତି, ସେଇ ଫିମେଲ ସଂଖ୍ୟା ହେଲା 90, ତାହେଲେ 1% ଫିମେଲ କେତେ ହେବ ନା 9 ହେବେ। ତାମାନେ 1%ର ଭ୍ୟାଲୁ ଯଦି 9 ହେଲା, ତ ଏଇଟା ଏଇ ଯୋଉ 18ଟା ତା ନିଜର କେତେ ପରସେଣ୍ଟ ନା 100%। 18%ର ଭ୍ୟାଲୁ ହେଲା 9000, ତାମାନେ ଏଇଟା ହେଉଛି 9000। ତାମାନେ ବର୍ତ୍ତମାନ କହିପାରିବା ଯେ ଏଇ ଯୋଉ 9000 ହେଉଛି 18%ର ଭ୍ୟାଲୁ। ଆମେ ବାହାର କରିବା 100%ର ଭ୍ୟାଲୁ କେତେ। ତେଣୁ 18 ପଞ୍ଚା 90, 50ରେ 18 ପଞ୍ଚା 90, ଗୋଟେ ମିନିଟ୍, ଗୋଟେ ମିନିଟ୍, 900 ହବ ନା? ତଳବର ହେଇଗଲେ ତ ଯାତ୍ରା ହବ। ଆଉ ଦେଖ, ହେବ 900, 100% 900। ତାମାନେ ଏଟା 900 ବାଇ 18, 18 ପଞ୍ଚା 90, କେତେ ହେଲା? 5000 ହେଲା। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ବହୁତ ବୁଝେଇଛି, ଆଉ ନେକ୍ସଟ ଆସିଲେ ତୁମକୁ ହୋମୱାର୍କ ଦେବି, ବେଶୀ ବୁଝେଇବିନି। ଦେଖ, ଆକୁ ଦେଖ, ମଜା ଲାଗୁଛି ନାହିଁ? ହଁ, ଆଉ ଗୋଟେ ଜିନିଷ, ଯେମିତି କହିଥିଲି, ଯେଉଁ ସିଟ୍ ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ସିଟ୍ ଡାଉନଲୋଡ଼ କର, ଆଉ ଆଜିର କ୍ଲାସ୍ ନୋଟ୍ ବି ଡାଉନଲୋଡ଼ କର ଯାଇକି ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ତୁମକୁ। ତାପରେ ଏଇ ଯେଉଁ ସିଟ୍ ରହିଛି ଆଉ କ୍ଲାସ୍ ନୋଟ୍ ରହିଛି, ଆକୁ ତୁମେ ସେୟାର କର। କାହା ସହିତ ନା ତୁମର ସାଙ୍ଗମାନଙ୍କ ସହିତ, ସେମାନଙ୍କର ବି ବେନିଫିଟ୍ସ ହେବ। ଆଉ କ୍ଲାସ୍ ହେଉଛି ବୋଲି ଜାଣନ୍ତୁ, ସେ PDF ଦେଖିଲେ ସିନା ଜାଣିବେ ଯେ ସାର୍ କ୍ଲାସ୍ କରୁଛନ୍ତି, ସାର୍ ଫ୍ରିରେ PDF ବି ଦେଉଛନ୍ତି, ନହେଲେ କେମିତି ଜାଣିବେ? On increasing the price of TV set 30%, sale କମିଗଲା 20%। ତାହେଲେ ଇଫେକ୍ଟ କେତେ ହେଇଛି? ତାମାନେ ନେଟ୍ ଇଫେକ୍ଟ ମାନେ ଏଇଟା ଆମେ ସକ୍ସେସିଭ କରିବା। ତାହେଲେ ପ୍ରଥମେ ବଢ଼ିଛି 30%, ତାପରେ କମିଛି 20%। ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। 30 ଗୁଣନ 20 ବାଇ 100, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। 30ରୁ 20 ଗଲେ କେତେ? 10। ଇଏ ତିନି ଦୁଗୁଣେ 6, 10 ମାଇନସ୍ 6 ମାନେ ପ୍ଲସ୍ 4, 4% କ'ଣ ହେବ? ଇନକ୍ରିଜ୍ ହେବ। ସିମ୍ପଲ କଥା, ବୁଝିପାରିଲ? ବୁଝିବ ନା ଆଉ ନ ବୁଝିଲେ କେମିତି ହବ? ତାହେଲେ ଏଇ କ୍ୱେଶ୍ଚନ ଦେଖ, ଏଇଟା ଆକ୍ଚୁଆଲି ଆସିହେରି ଆମର। A merchant commences with a certain capital and gains annually at the rate of 25% at the end of 30 years. Capital ହେଇଯିବ 30, what is the original capital? ଦେଖ, ଠିକ ଅଛି, କିଛି ଅଛନ୍ତି, ଠିକ ଅଛି, କିଛି କଥା ନାହିଁ। ପ୍ରଶ୍ନ ଦେଲା ଯେ ଜଣଙ୍କର କ୍ୟାପିଟାଲଟା ଗୋଟେ ବର୍ଷକୁ ଯଦି 25% ବଢୁଛି ଏବଂ 3 ବର୍ଷ ପରେ ସେଟା ହେଇଯାଇଛି 10,000 ଟଙ୍କା ହେଇଯାଇଛି। ମନେକର ଗୋଟେ ପ୍ରଥମ ବର୍ଷ ଏକ୍ସ ଥିଲା, ତାମାନେ ନିଶ୍ଚିତ ଭାବରେ ଏଟା 125 ବାଇ 100 ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ ବି 125 ବାଇ 100, ଥାର୍ଡ ବର୍ଷ ବି 125 ବାଇ 100, ବଢ଼ିକି ସେଇଟା ହେଇଗଲା 10,000। ବୁଝିପାରିଲ? ଇଏ ଥିଲା ଗୋଟିଏ ମେଥଡ଼ ଆମର, ଏମିତି ତୁମେ କରିପାରିବ, ସିମ୍ପଲ କଥା, ବୁଝିପାରିଲ? କିମ୍ବା ଆକୁ ଯଦି ଆମେ ଦେଖିବା, 25% ମାନେ 1/4 ବଢ଼ିଛି ମାନେ ପ୍ଲସ୍, ତାମାନେ 5/4 ଆମେ ତିନି ଥର ଗୁଣିଥାନ୍ତେ। କାହିଁକିନା ଆକୁ ଯଦି ଆମେ କାଟିବା, ଇଏ ବି 5/4 ହେବ, ଆକୁ କାଟିଲେ ବି 5/4 ହେବ, ଆକୁ କାଟିଲେ ବି 5/4। ଡାଇରେକ୍ଟ ତୁମେ ଏଇଟା ଲେଖିପାରିଥାନ୍ତ ଏଇ ଜିନିଷଟା, ବୁଝିପାରିଲ? ବେସିକରେ କଲେ ଏମିତି, କିମ୍ବା ଡାଇରେକ୍ଟ କଲେ ଏମିତି ଡାଇରେକ୍ଟ 5/4, 5/4, 5/4 ଗୁଣିତ, ବୁଝିପାରିଲ?
ଦେଖ ତାପରେ ତାର ମୁଁ ଯଦି ଦେଖିବି 25 5 ପଚା 25 ପଞ୍ଚା 125 ହେଇଯାଉଛି। ଛାଡ଼, 5 ପଚା 25, ଚଉକୁ 100 ହେଇଗଲା, ମାନେ 400 ହେଇଗଲା। ପୁଣି 5 କାଟିଲେ 5 ଅଷ୍ଟା 40, 5 ଶୂନ 0, 80 ଥରେ କଟିଗଲା। ତାମାନେ ଏକ୍ସ କେତେ ହେଇଯିବ? 4 ଚଉକୁ 16, ଚଉକୁ 64, ତାମାନେ 80 ଗୁଣନ 64, ତାମାନେ କେତେ ହେଇଯିବ? 0 2 8 ଚଉକୁ 32, 2 ରଖିଲା 3, 8 ଚଉକୁ 48, 3 51, 5120 ହବ। ବୁଝିପାରିଲ? ହେବ କି 5120। ସଲ୍ୟୁସନ୍ ଦେଖ। ନେକ୍ସଟ, ତେଣୁ ଡିଷ୍ଟ୍ରିକ୍ଟ ପୋଲିସରେ ଦେଖ, ଏସ୍ଆଇର ବି କୋଶ୍ଚିନ୍ ଅଛି, ବୁଝିଲା? ଖାଲି ଜେଲ୍ ୱାର୍ଡର ନେଇଛି ନାହିଁ। ଦେଖ ରାପ, ଓଡ଼ିଶା ପୋଲିସ ଏସ୍ଆଇର ବି ଅଛି, ଡିପିଓର କୋଶ୍ଚିନ୍ ଅଛି, ତାପରେ ତୁମର ସବ୍ ଇନ୍ସପେକ୍ଟର ବି କୋଶ୍ଚିନ୍ ଅଛି, କିନ୍ତୁ ଅଳ୍ପ ଅଛି। ଆଉ ଯେତିକି ଆସିଥିଲା ମୁଁ ସେତିକି ନେବି ନା, ଆଉ ତାଙ୍କ ମନ ଇଚ୍ଛା ନେବି ନା କ'ଣ? ଏଇଠି ଦେଖ, ଓଡ଼ିଶା ପୋଲିସ 2022ର। ଓକେ, ଏଇଠି ଦେଖ, ଏସ୍ଆଇର ଏସ୍ଆଇ 2022 ଅଛି, ଥିବ ନା? ଭିତରେ ଭିତରେ ଥିବ, ଏଇଠି ଗୋଟେ ଛାଡ଼। ଦେଖ, 2019 OPRP police SI 2019 ଅଛି ନା କୋଶ୍ଚିନ୍? ଆଉ କ'ଣ ମୁଁ ଫାଲତୁରେ ନା କ'ଣ? କଣ୍ଟେଣ୍ଟରେ ସେତିକି ରିସର୍ଚ୍ଚ କରିବାକୁ ପଡୁଛି, ବୁଝିପାରିଲ? କଣ୍ଟେଣ୍ଟ ଦେଖ, ତାପରେ କହିବ। ଗୋଟେ ମିନିଟ୍, ମୋ ମୋବାଇଲରେ ଚାର୍ଜ ବସେଇଦବା, ବୁଝିଲେ? ଚାର୍ଜ ନାହିଁ ନା, ଅସୁବିଧା ହବ ତ। କ୍ଲାସ୍ କଲା ଶେଷ ଯଦି ସରିଯିବ କଥା। ବାସ୍। ଆରେ ୟାର, ଏଇଟା ଅଛି ସବୁ ହଁ ରେଡି। ଦେଖ, ଠିକ ଅଛି। ଦେଖ ଏଠି। ଦେଖ, ଏତିକି ବୁଝିପାରିଲ? ଖରାଦିନେ ଯୋଉ ଗରମ ହଉଛି ଭାଇ କୁହନି, କ୍ଲାସ୍ କିଛି କରିବାକୁ ଇଚ୍ଛା ହଉନି, ତଥାପି ଗଞ୍ଜିଟା ପିନ୍ଧିକି କ୍ଲାସ୍ କରାହଉଛି। ଦେଖ, 60% ଷ୍ଟୁଡେଣ୍ଟ ଫେଲ୍ ହେଲେ ଗୋଟେ ଏକ୍ଜାମିନେସନରେ, ଯଦି 400 ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି, then find the total number of students is, total number of student କେତେ? ତାହେଲେ 400 ଷ୍ଟୁଡେଣ୍ଟ ପାସ୍ କରୁଛନ୍ତି, 60% ଯଦି ଫେଲ୍ ହେଇଛନ୍ତି ତାହେଲେ ପାସ୍ କରିଥିବେ କେତେ? ସେ ନିଶ୍ଚିତ 40% ପାସ୍ କରିଥିବେ। ତାମାନେ ଏଇଟା ହେଉଛି 40% ଭ୍ୟାଲୁ। ଟୋଟାଲ ନମ୍ବର କେତେ ନା 100% ଭ୍ୟାଲୁ ଅଛି, 100 ଗୁଣିଥିବ। ତେଣୁ ସିମ୍ପଲ କଥା, ଗୋଟିଏ ଶୂନ ଗୋଟିଏ ଶୂନ, 4 କି 4 କଟିଗଲା, ତାହେଲେ କେତେ ହେଇଗଲା? 1000 ହେଇଗଲା। ଇଜି କ୍ୱେଶ୍ଚିନ୍ ଥିଲା। ମାଇ ଇନକମ୍ ହେଲା 1200 ଟଙ୍କା ମାସକୁ। ମୁଁ ଯଦି 20% ପ୍ରତି ମାସରେ ସେଭ୍ କରିବି, ବର୍ଷକୁ କେତେ ଟଙ୍କା ସେଭ୍ କରିବି? ଦୁଇ ପ୍ରକାର କରିପାରିବ। ଦେଖ, 1200 ଟଙ୍କାର ପ୍ରଥମେ 20% ବାହାର କରିବା। 20% ମାନେ କେତେ? 1/5। 5 ଗୁଣେ 10, 5 20 0, 240 ଟଙ୍କା ମୁଁ ମାସକୁ ସେଭ୍ କଲି। ବର୍ଷକୁ କେତେ ସେଭ୍ କରିବି? ଇଣ୍ଟୁ 12, 2 0 0, 12 ଚଉକୁ 48, 8 ହେଲା ମାନେ ଏଇଠି ହେବ ଆନ୍ସର 2880। ମୁଁ ଆଉ କିଛି ଏକ୍ସଟ୍ରା ମାରିଲିନି, ବୁଝିଲେ? 2880 ହେଇଯିବ ଆନ୍ସର। ଆଉ ଗୋଟେ କରିପାରିବ କେମିତି? ଯଦି ମାସକୁ ସେ 1200 ଟଙ୍କା କମଉଛି, ବର୍ଷକୁ କେତେ କମେଇବ ନା 12କୁ 12 ଗୁଣିଲେ 144ରେ କେତେଟା ଶୂନ? ଦୁଇଟା ଶୂନ। ତାହେଲେ 144ରେ ଦୁଇଟା ଶୂନ ଇଣ୍ଟୁ ତାର 20% ମାନେ 1/5 ବାହାର କର, ଆଉ କାଟିବ ସେଇ 2880 ବାହାର। ଦୁଇଟା ଉପାୟରେ କରିପାରିବ, ଯେଉଁ ଉପାୟ ତୁମକୁ ବେଟର ଲାଗୁଛି କର। ଆଉ ବାକି ରହିଲା ବ୍ୟାଚ୍ କଥା, ଯେଉଁ ପିଲାମାନେ ବ୍ୟାଚ୍ ନେଇକି ପଢ଼ିବାକୁ ଚାହୁଁଛନ୍ତି, ସେମାନେ math special batch, record batch ନେଇକି ପଢ଼ିପାରିବ, ଯେଉଁଟା ମୁଁ 2027 ଏକ୍ଜାମକୁ ଟାର୍ଗେଟ୍ କରିକି ବ୍ୟାଚ୍ଟା କରିଥିଲି। ପୁରା ଧୀରେ ଧୀରେ ପଢ଼ାଉଥିଲି, ହେଲା। ସେଥିରେ ଆରିଥିମେଟିକ୍ର 50% ସିଲାବସ୍ ମୁଁ ଶେଷ କରିଛି, ଯେଉଁଟାକି ଏଇ ମାସେ ଭିତରେ ଶେଷ ହେଇଯିବ କମ୍ପ୍ଲିଟ୍ ଆରିଥିମେଟିକ୍ ପୋର୍ସନ୍। ତେଣୁ ଯେଉଁ ପିଲାମାନେ ବ୍ୟାଚ୍ ନେଇକି ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏଇ ବ୍ୟାଚ୍ ନେଇକି ପଢ଼ିପାରିବେ। ମନେ ହେଲା? ଦେଖ, if Rahul gives interest 450 for one year at 9% per annum। ଦେଖ, ଏଟା ସିମ୍ପଲ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ଟା, ତଥାପି ଏହାର ଆନ୍ସର ମୁଁ ତୁମକୁ କହିଦେଉଛି। ଦେଖ, ଯଦି ରାହୁଲ ଇଣ୍ଟରେଷ୍ଟ କଲା କେତେ, ସିମ୍ପଲ ଇଣ୍ଟରେଷ୍ଟ ପାଇଲା 450 ଟଙ୍କା 9% ପର ଆନମରେ, ବଟ୍ ଯଦି ସମୟ ଗୋଟେ ବର୍ଷ, ତାମାନେ ଏଇ 450 ହେଉଛି 9%ର ଭ୍ୟାଲୁ। 100%ର ଭ୍ୟାଲୁ ପଚାରିଛି, 9 ପଞ୍ଚା 45, 5000 ହେଇଯିବ। ଆରେ ଗୋଟେ ବର୍ଷ ଦେଇଛି ଟାଇମଟା, ତାମାନେ 9% ଯଦି ଗୋଟେ ବର୍ଷକୁ, ଗୋଟେ ବର୍ଷରେ 450 ଟଙ୍କା ହେଇଛି, ତାମାନେ ଏଇ ଯୋଉ 9%ର ଭ୍ୟାଲୁଟା ଦେଇଛି ଆମକୁ 450, 1%ର ଭ୍ୟାଲୁ ହବ 50, 100%ର ଭ୍ୟାଲୁ ହବ 5000। ଏମିତି ବି କରିପାରିବ, ବୁଝିପାରିଲ? 5000 ଆନ୍ସର କିଛି ନାହିଁ। ଏଇଟା ତୁମେ ନିଜେ କରିପାରିବ ହୋମୱାର୍କ, ଆପ୍ରୋକ୍ସିମେଟ୍ ଭ୍ୟାଲୁ ନିଜେ ବାହାର କରିପାରିବ, ତାର କିଛି ଡାଉଟ୍ ରହିବନି। 770 ହେବ ଆନ୍ସର, ବୁଝିପାରିଲ? ଆଉ କେମିତି କରିବ ଜାଣିଛ? ଦେଖ, ଆଗକୁ ତୁମେ ଆପ୍ରୋକ୍ସିମେଟ୍ ନେଇ କରିପାରିବ। ଆପ୍ରୋକ୍ସିମେଟ୍ ତୁମେ ଯେତିକି ନେଇକି ଭାବିକି କରିପାରିବ, ବୁଝିଲା? ଆପ୍ରୋକ୍ସିମେସନ ୟୁଜ୍ କରିକି କରିପାରିବ। ଏଇଟା 67.99% ଅଛି, ଆଗକୁ ତୁମେ 70% ଭାବିବ। କେତେ ଭାବିବ? 70%। ଆକୁ ଭାବିବ 1400, ଏଟାକୁ ଭାବିବ 1300, ଆକୁ 13% ଭାବ କି 14% ଭାବ। 13% ଭାବିଲେ ଟିକେ କାଲକୁଲେସନଟା ସହଜ ହେଇପାରେ ବୋଧେ, ବୁଝିଲା? ଭାବିକି ତୁମେ ଆନ୍ସର ବାହାର କରିବ। ଆଉ କହିବନି ସାର୍ ଆସିଲାନି ବୋଲି। ପୁରା ଆପ୍ରୋକ୍ସିମେଟ୍ ମାନେ ପୁରା ପାଖାପାଖି ବାହାରିବ, ପୁରା କରେକ୍ଟ ବାହାରିବନି, ପୁରା ପାଖାପାଖି ବାହାରିବ, ହେଲା। ତାକୁ କରିବ ଏମିତି ନା, ବୁଝିଲ? ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଫରେଷ୍ଟ ଗାର୍ଡ ସିରିଜରେ ପଢ଼େଇଛି। ଯଦି ତୁମେ ଫରେଷ୍ଟ ଗାର୍ଡର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିନ, ତାହେଲେ ତୁମେ ଯାଇକି ସଲ୍ଭ କରିପାରିବ, ବୁଝିପାରିଲ? ଦେଖ, during one year the population of a town is increased by 5% and during this next year ଏଟା 5% କମିଗଲା। ଯଦି ସେକେଣ୍ଡ ଇୟର ପପୁଲେସନଟା ହେଉଛି 35,112, ବିଗିନିଂରେ କେତେ ଥିଲା? ଆକୁ ଦୁଇ ପ୍ରକାର କରିପାରିବ। ଆଇଦର ତୁମେ ସିରିଜ ମେଥଡ଼ରେ କରିପାରିବ, ଆଉ ଗୋଟେ ସକ୍ସେସିଭ ମେଥଡ଼ରେ କରିପାରିବ। ଦୁଇଟା ମେଥଡ଼ରେ କରିପାରିବ ବାସ୍। ଦେଖ, ଧର ସିରିଜରେ କରିବ କରିପାରିବ, ସକ୍ସେସିଭରେ କରିବ କରିପାରିବ। ଧର ସକ୍ସେସିଭ ଆମେ ୟୁଜ୍ କରିବା। ସକ୍ସେସିଭ ହେଲେ ପ୍ରଥମେ ବଢ଼ିଲା 5, ତାପରେ କମିଲା 5, ବୁଝିପାରିଲ? ତାମାନେ ପ୍ଲସ୍ ମାଇନସ୍ ମାଇନସ୍ 5 ପଞ୍ଚା 25 ବାଇ 100, ତାମାନେ କେତେ ହେଇଯିବ? 5 5 ତ କଟିଯିବ, କଟିଲେ ମାଇନସ୍ କିଛି ହେଇଗଲା। ପ୍ରଥମେ 5% ବଢ଼ିଲା, ତାପରେ 5% କମିଗଲା। 5 ମାଇନସ୍ 5, 5 ପଞ୍ଚା 25, ମାଇନସ୍ 25 ହେଲେ ଏଇଟା ହେବ ଆମର ମାଇନସ୍ 0.25 ହେଇଯିବ, ମାଇନସ୍ 0.25 ହେଇଯିବ। ତାମାନେ କମିଯିବ ମାନେ ନିଶ୍ଚିତ ଭାବରେ 100ରୁ ମାଇନସ୍ 2 ପଏଣ୍ଟ ଯଦି ଫେଡ଼ିଦେବ କେତେ ହେଇଯିବ? ଜିରୋ ପଏଣ୍ଟ ଯେଉଁ 99.75 ହେଇଯିବ, ବୁଝିପାରିଲ? 99.75%ର ଭ୍ୟାଲୁ ଯଦି ଏତିକି, 100%ର ଭ୍ୟାଲୁ କେତେ ବାହାର କରିପାରିବ। କିମ୍ବା ଯଦି ଏମିତି ନ କରିବ, ଆଉ କେମିତି କରିପାରିବ ନା ସାର୍, ମନେକର ବିଗିନିଂରେ ତା ପାଖରେ ଏକ୍ସ ଟଙ୍କା ଥିଲା ଫାର୍ଷ୍ଟ ଇୟର, ସେଇଟା 5% ବଢ଼ିଛି, ତାପରେ 105 ବାଇ 100 ହେଇଯିବ ଗୁଣ, ତାପରେ 5% କମିଛି, ତାପରେ 95 ବାଇ 100 ହେଇଯିବ, ଇକ୍ୱାଲ୍ ଟୁ ହେଇଗଲା 35,112। ଆକୁ କିଛି ନାହିଁ, କାଲକୁଲେସନ୍ କରିବ, ତୁମର 35,200 ବାହାରିବ ଆନ୍ସର, ବୁଝିପାରିଲେ? 35,200 ବାହାରିବ। ଆକୁ କାଲକୁଲେସନ୍ କଲା ପରେ ଯେତିକି ହେବ ସେଇଟା ତୁମେ କରିବ। କାଲକୁଲେସନ୍ ତୁମେ ନିଜେ କରିବ, ମୁଁ କନସେପ୍ଟ ବୁଝେଇଛି, କାଲକୁଲେସନ୍ ତୁମେ ନିଜେ କରିବ। ଏମିତି କର, ଆଇଦର ତୁମେ ସକ୍ସେସିଭରେ କରିବ। ସକ୍ସେସିଭରେ କଲେ ପ୍ଲସ୍ 5 ମାଇନସ୍ 5 ମାଇନସ୍ 25 ବାଇ 100, ତାହେଲେ ମାଇନସ୍ 0.25 ବାହାରିବ। ତାମାନେ 100ରୁ ଯଦି ମାଇନସ୍ 2.5 ଯେଉଁ ମାଇନସ୍ 0.5 ଫେଡ଼ିଦେବା ମାନେ 0.25, ତାହେଲେ ଏଇଟା 99.75 ହେବ। ତାମାନେ ଏଠାରେ ଯେଉଁ 35,112 ଦେଲା, ଏ ଦେଲା 99.75ର ଭ୍ୟାଲୁ, ଆଉ ପଚାରିଲା 100%ର ଭ୍ୟାଲୁ କେତେ, ବୁଝିପାରିଲ? ଆକୁ ତୁମେ କାଲକୁଲେସନ୍ କରିବ, ଯେତିକି ହେବ ଆନ୍ସର ହେବ, ଆଉ ସେଇ ଆନ୍ସରଟା ହିଁ ତୁମର 35,200 ହେବ, ବୁଝିହେଲା? ତୁମେ ନିଜ କର, ମୁଁ ଆଉ କିଛି କହିବି। ଦେଖ, ଏଠି ପୋଲିସ ଏସ୍ଆଇର ଆଉ ଗୋଟେ question. If the income of Amar is କେତେ more than that of Samar 25%, ଅମରର ସମର ଠାରୁ 25% ବଡ଼। ଅମର ଏଠି ସମର, ଅମର ଯଦି 125 ହେବ, ତାହେଲେ ସମର ହେବ 100। Then by how much percent Samar's income less than Amar? Samar income Amar ଠାରୁ କେତେ କମ ନା 25 କମ। ତେଣୁ 25 ବାଇ 125 ଇଣ୍ଟୁ 100। 25 କମ କାଠାରୁ? ଅମର ଠାରୁ। ତାମାନେ 125 ବାଇ 125 କରିବା। 25 25, 25 50, 125, 5ରେ କାଟିଲେ 20% ହେବ। ଏଇ କୋଶ୍ଚିନ୍ ମୁଁ ବୁଝେଇଛି ଆକୁ। ଏମିତି ବେସିକ୍ ଆପ୍ରୋଚ୍ ଥିଲା। ଯଦି ଆମେ ସ୍ମାର୍ଟ ଭାବରେ କରିବା ଇନକ୍ରିଜ ଆଉ ଡିକ୍ରିଜ କୋଶ୍ଚିନ୍କୁ, ତାହେଲେ କେମିତି କରିବା? 25% ମାନେ ସାର୍ ଆମର 1/4। ତେଣୁ ବଢ଼ିଛି ମାନେ ପ୍ଲସ୍, ତ ଆମେ ଏଠି ପ୍ଲସ୍ ଦେବା 1। ପ୍ଲସ୍ ମାନେ ଏପଟେ ଆମେ ମାଇନସ୍ ଦେବା, ତାହେଲେ କମିବ ନିଶ୍ଚିତ ଭାବରେ। ତେଣୁ 4 1 କେତେ? 5 ହେଇଯିବ। 5ଟା ଆମର 1/5ଟା ଆମର କେତେ ନା 20%। ତେଣୁ 20% ହେବ ଆନ୍ସର। ବୁଝିପାରିଲ ନା କାହାର କିଛି ସମସ୍ୟା କୁହ? ବୁଝ, କୋଶ୍ଚିନ୍ ବୁଝ, ନ ବୁଝିଲେ କେମିତି ହେବ? ରାମ ସେକ୍ୟୁର କଲା 50%, ଶ୍ୟାମ ସେକ୍ୟୁର କଲା 30%। ଓକେ, ଡିଷ୍ଟ୍ରିକ୍ଟ ପୋଲିସ କୋଶ୍ଚିନ୍ 2013। ରାମ ରଖିଛି 50%, ଶ୍ୟାମ ରଖିଲା 30%। Total mark in an examination, ମାନେ ଟୋଟାଲ ମାର୍କରୁ ଜଣେ ରଖିଛି 50%, ଜଣେ ରଖିଛି 30%। If the difference between the marks secured both of them 40, ତାମାନେ 50 ଆଉ 20 ଭିତରେ ଯୋଉ ଡିଫରେନ୍ସ ରହିଲା କେତେ? 20%। ତାର ଭ୍ୟାଲୁଟା ଦେଇଛି ଆମକୁ 40। ତାହେଲେ 1% ଭ୍ୟାଲୁ ହବ କେତେ? 2 ହବ ସାର୍। ତାହେଲେ 100% ଭ୍ୟାଲୁ କେତେ ହବ ସାର୍? ନା 40 ଦୁଗୁଣେ 80 ହବ। 80 ହବ କି ନାଇଁ? ଦୁଇରେ ଆମେ ଦୁଇଟା ଶୂନ ଦେବା। 1% ଯଦି 2, 100% ହବ 200। ଦେଖ, 2013 ବଢିଆ କୋଶ୍ଚିନ୍ ପକେଇଥିଲା, 2023ରେ ଭଲ କୋଶ୍ଚିନ୍ ପକେଇ ନଥିଲା। ବୁଝୁଛ ନାଇଁ? ହଁ, କୋଶ୍ଚିନ୍ ପକେଇବ ଟିକେ ଲାଗିବ, ହଁ ଦିଆହଉଛି ବୋଲି। ଆଉ ପୁରା ଦେଖ, ଝାଳ ଝାଳ ଦେଖ, ଫ୍ୟାନଟା ଲାଗିଛି ହେଲା, ଝାଳ ଦେଖ, କଣ କହିବ? ବୁଝିଗଲ? ଇଲେକ୍ସନ ହଉ କି ସିଲେକ୍ସନ ହଉ, ଏଇ କୋଶ୍ଚିନ୍ ତ ଆସିବ। ଏଇ ଟାଇପର ଗୋଟେ ବୁଝେଇଛି ମୁଁ ହୋମୱାର୍କରେ। ଇଲେକ୍ସନ କୋଶ୍ଚିନ୍ ମୁଁ ଆଉ କିଛି କହିବିନି, ନିଜେ କରିବ। ଏଇ କୋଶ୍ଚିନ୍ ବୁଝେଇଛି ବାରମ୍ବାର, ନିଜେ କରିବ। ଦେଖ, ତମକୁ ଗୋଟେ ବୋନସ୍ ଟିପ୍ କହୁଛି। ଯୋଉ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ ଯୋଉ ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବୁଝାଇଥିଲି, ତାକୁ ଯାଇ ଗୋଟେ ଥର ଭଲ ଭାବରେ ଦେଖିଦିଅ ଆଉ ତାକୁ ପ୍ରାକ୍ଟିସ କରିଦିଅ ସେଇ କୋଶ୍ଚିନ୍ ଗୁଡ଼ାକୁ। କାରଣ ସେଇ କୋଶ୍ଚିନ୍ ଗୁଡ଼ାକ ଏଥିରେ ମୁଁ ଆଣିଥାନ୍ତି, କିନ୍ତୁ ଦେଖିଲି କେବଳ ପୋଲିସର, ଜେଲ୍ ୱାର୍ଡର, IRB, ଓଏସ୍ଏପିର 100 କୋଶ୍ଚିନ୍ ପ୍ଲସ୍ ହେଉଛି। ତାହେଲେ ସେଟା କ'ଣ ଦରକାର ଆଉ? ସେଇଥିପାଇଁ ନେଲେ। ନହେଲେ ଏବେ ଯୋଉ 2025ରେ ଯୋଉ ଫରେଷ୍ଟ ଗାର୍ଡ ଏକ୍ଜାମ ହେଇନଥିଲା କି, ତାର କୋଶ୍ଚିନ୍ ବି ମୁଁ କମ୍ପାଇଲେସନ କରିଥିଲି, କିନ୍ତୁ ସେଗୁଡ଼ିକ ମୁଁ ନେଲେନି। ବୁଝିପାରିଲ ନା? ଆକୁ ଦେଖ, ଏଏସ୍ଆଇ ଆଇଥିଲା ଓଡ଼ିଶା ପୋଲିସ ଏଏସ୍ଆଇ 2022ରେ। ମାଲକୋଲମ ବଟ୍ ଏ ରେଫ୍ରିଜରେଟର 1755 ଟଙ୍କାରେ, ତାକୁ ବିକିଲା ଏତିକି ଟଙ୍କାରେ, ତାର ଲାଭ କେତେ? ଏଇଟା ଆକ୍ଚୁଆଲି ଲାଭ ଆଉ କ୍ଷତିରୁ ଆସିଛି। ତଥାପି କ'ଣ କରିବ? 2106ରୁ 1755 ଫେଡ଼ିବ, ଯେତିକି ହବ ସେତିକି ବାଇ 1755 ଇଣ୍ଟୁ 100 କରିବ, ଆନ୍ସର ତୁମର ବାହାରିବ। ବୁଝିପାରିଲ ନା? କରିଦେବି ମୁଁ ଏଇଟା ପୁଣି କହୁଛି, କରିଦେବି ଯଦି କହୁଛ କିଛି ନାହିଁ। ଦେଖ, ତାହେଲେ ପ୍ରଫିଟ୍ କେତେ ହବ ନା ସାର୍, 6ରୁ 5 ଗଲେ 1, 10ରୁ 5 ଗଲେ 5, ଏଟା ହେଉଛି 9, 9ରୁ 7 ଗଲେ 2, 251 ହେଲା। 251 ବାଇ 1755 ଇଣ୍ଟୁ 100 କେତେ ଗୋଟେଟା? ଯଦି ଆମେ ମନେକର କାଲକୁଲେଟର ମାତ୍ର କାଟୁନ, 1755କୁ ଆମେ ହରିବା 251ରେ, ଚାର୍ଜ ହେଉଛି? ଆରେ, ଚାର୍ଜଟା ହଉନି କଣ? ଛାଡ଼, କେତେ ହେଉଛି? କିଛି ଭୁଲ ଭାଲ ହେଇଗଲା ବୋଧେ। 351 ହବ ନା 251 କଣ? 351 ହେଲା। 351 ହେଲେ 5 କେ 5, 5 25, 5 15, 17, 5 କରିବ ଡାଇରେକ୍ଟ 20% ହବ ଆନ୍ସର। ବୁଝିପାରିଲ ନା କାହାର କିଛି ଡାଉଟ୍? ମୋବାଇଲ ଜୋରସେ ତାତିଗଲାଣି ମ।
ଚାର୍ଜ ହଉନି, ବୁଝିଲ? ଚାର୍ଜ ହଉନି, ଛାଡ଼, ଦେଖିବା। ଆକୁ ଆସିବ ତ ଏଇଟା ଆସିବ, ଇଜି କ୍ୱେଶ୍ଚିନ୍, ନିଜେ କରିପାରିବ। ଏଥର ବେଶୀ ହୋମୱାର୍କ ଦଉଛି। 2600 ଟଙ୍କାରେ 2600 candidates appeared for an examination, ଏତିକି ଜଣ ପାସ୍ କଲେ, ପାସ୍ ପରସେଣ୍ଟେଜ କେତେ ଆସିବ ଆରାମସେ। ଏଇଟା ବି ଆସିବ, ଇଜି କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍। ଦେଖ, ରେଡିୟସ୍ ଯଦି 35% ବଢ଼ିଛି, ଏରିଆ କେତେ ପରସେଣ୍ଟ ବଢ଼ିବ? ନିଶ୍ଚିତ ଭାବରେ ଏଇଟା ସକ୍ସେସିଭ ୟୁଜ୍ କରିବ, ହେଲା। ସକ୍ସେସିଭ ୟୁଜ୍ କରିବ କିମ୍ବା ରେସିଓ। ଯଦି ମନେକର ୱାନ୍ ଡାଇମେନସନାଲ ଥିଲେ 35% ହେଇଥାନ୍ତା, କିନ୍ତୁ ଏଇଟା ୱାନ୍ ଡାଇମେନସନ ନୁହଁ, ଏରିଆ ପଚାରିଛି ମାନେ ଏଇଟା ଟୁ ଡାଇମେନସନାଲ। ତେଣୁ ସରକମ୍ଫରେନ୍ସ, ଯୋଉ ସରକମ୍ଫରେନ୍ସ ବାହାର କରିବ, ଯୋଉ ସରକମ୍ଫରେନ୍ସ ଏରିଆଟା ବାହାର କରିବ, ଆନ୍ସର ବାହାରିବ, ବୁଝିପାରିଲେ? ଆନ୍ସର ଆଉ କହୁନି, ତୁ ନିଜେ ବାହାର କରିବ। ଦେଖ, ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ନିଜେ କରିପାରିବ, ହୋମୱାର୍କ। ଆକୁ ହୋମୱାର୍କ, ଇଜି କ୍ୱେଶ୍ଚିନ୍। ଇଏ ବି ହୋମୱାର୍କରେ ଯିବ ସବୁ। ଏବେ ବେଶୀ ତ କ୍ୱେଶ୍ଚିନ୍ ହୋମୱାର୍କ ଦେବି ଆଉ। ଓକେ, ଏଇଟା ଦେଖ, ଭୋଟିଂର କ୍ୱେଶ୍ଚିନ୍ଟା easy question, homework. 30% of number ହେଲା 16, 4% ଅଫ୍ the number ମାନେ ନମ୍ବରଟା X, 32% of number, ଏକ୍ସର 32% ମାନେ ଇକ୍ୱାଲ୍ ଟୁ 6 ହେଉଛି। ତାମାନେ ଏକ୍ସଟା ଯେତିକି ବାହାରିବ ତାର ପୁଣି 4% ବାହାର କରିବ, ହେଲା। କିଛି କଥା ନାହିଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ବୁଝେଇଛି, ବେସିକ୍ରେ ବୁଝେଇଛି, ପୂର୍ବ କ୍ଲାସ୍ରେ ବୁଝେଇଛି। ଆକୁ ବି ହୋମୱାର୍କ। ଡିପିଓରେ କେତେ କ୍ୱେଶ୍ଚିନ୍ ଆସେ ଦେଖୁନ, 250 14% ଆରାମସେ କରିବ, ହୋମୱାର୍କ। ଓକେ, ଏଇଟା ବି ହୋମୱାର୍କ ହେଇଯିବ ଆରାମସେ। 220ରୁ 40% ରଟନ୍, ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି, ହେଲା, ହୋମୱାର୍କ। ଏଇଟା ଆସିବ ମାର୍କ ଉପରେ କ୍ୱେଶ୍ଚିନ୍, ପାସ୍ ଫେଲ୍ ଟାଇପ୍ର କରିପାରିବ। ଓଡ଼ିଶା ପୋଲିସ ଏସ୍ଆଇରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଛି ଦେଖ, ଇଜି ଟାଇପ୍ର କ୍ୱେଶ୍ଚିନ୍, ଆରାମସେ କରିବ। ଦେଖ, ଏଇ କ୍ୱେଶ୍ଚିନ୍ ଆଉ ଟିକେ ଦେଖ, OPSC SO CHSL 2023 Odisha police ଏସ୍ଆଇରେ ଆସିଥିଲା, ଏଇଟା ଆସିବ ଆରାମସେ, 86 ହେବ। ତାପରେ 1/2 ପରସେଣ୍ଟେଜ 50%, 2 ବର୍ଷ ପରେ କେତେ ଟଙ୍କା ହେବ ଆସିବ, ଏଇଟା ନିଜେ କରିବ। ପ୍ରଥମ ବର୍ଷ 15%, ସେକେଣ୍ଡ ବର୍ଷ 12% କମିଗଲା, 2 ବର୍ଷ ପରେ ସେଠି କେତେ ରେସିଓରେ କରିପାରିବ ଅର ସକ୍ସେସିଭ କର ଏଇଟା ଆରାମସେ। ଏଇଟା ଇଲେକ୍ସନ କ୍ୱେଶ୍ଚିନ୍ ଆରାମସେ କରିପାରିବ। 4/5 ମାନେ 80% ହେବ, ହେଲା, ଆରାମସେ ଆସିବ ଏଇଟା। ଦେଖ, ବେସିକରୁ ତୁମେ କ'ଣ କହିଥିଲି, 1/5 ମାନେ 20%, ତାପରେ 4/5 କେତେ ହେଇଯିବ ସାର୍? 80% କହିଥିଲା ନାହିଁ? ତେଣୁ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଦେଖ ଆସିଛି, ବେସିକରୁ କ୍ୱେଶ୍ଚିନ୍ ଆସିଛି। ପୁଣି କୋଉ କ୍ୱେଶ୍ଚିନ୍ ନା ରିସେଣ୍ଟ କ୍ୱେଶ୍ଚିନ୍, 2024-25ର କ୍ୱେଶ୍ଚିନ୍। 85 ନମ୍ବର, 86 ନମ୍ବର ତୁମେ ନିଜେ କରିବ। 27 ନମ୍ବର ହେଇଛି, 88 ନମ୍ବର, 89 ନମ୍ବର, 90 ନମ୍ବର, 91 ନମ୍ବର ଆସିବ। ହଁ, ଆସିବ, ଭଲ କ୍ୱେଶ୍ଚିନ୍ ଏଇଟା ଆସିବ କିନ୍ତୁ, ହେଲା, କରିପାରିବ, କିଛି ନାହିଁ। ଏଇଟା ଟିକେ ଲାଙ୍ଗୁଏଜ ହାର୍ଡ ଦେଇଛି, କିନ୍ତୁ ଆରାମସେ ଆସିବ। ଏଇଟା ବି କରିପାରିବ। ବେଶୀ ତ ହୋମୱାର୍କ ଦେବି ଆଉ କନସେପ୍ଟ ପଢ଼େଇବି, କିନ୍ତୁ ହୋମୱାର୍କ ବେଶୀ ଦେବି। ହଁ, ବାସ୍, ଏଇଟା ବି କରିପାରିବ। ଏ ଟାଇପ୍ର ବୁଝେଇଛି ନା ଅଲରେଡ଼ି। ଏଇଟା ବି ସେଇ ଟାଇପ୍ର ହବ, ଏଇଟା ବି ଆସିବ। 210, 73% ଆସିବ ଆରାମସେ। ଇଲେକ୍ସନ କ୍ୱେଶ୍ଚିନ୍ ଆସିବ, ଆସିବ ଏଇଟା ତୁମକୁ ଇଲେକ୍ସନ କ୍ୱେଶ୍ଚିନ୍, ପପୁଲେସନ କ୍ୱେଶ୍ଚିନ୍ ଆସିବ। ଏଇଟା ବି ଆସିବ, ଇଜି କ୍ୱେଶ୍ଚିନ୍, ଏଇଟା ବି ଆସିବ। ରେସିଓ ଆକାରରେ କରିବ କିମ୍ବା ସକ୍ସେସିଭ କରିବ। ଓକେ, ଏଇଟା ବି କରିବ ସେମିତି, ରେସିଓ କିମ୍ବା ସକ୍ସେସିଭ। ଏଇଟା କରିବ ତୁମେ, ଆରାମସେ ଆସିବ ଏଇଟା। 401 ଆଡ୍ କରାହେଲା ଏତିକିରେ। ଦେଖ, ଏଇଟା ମୁଁ ଯୋଉ ମାନେ ବେସିକ୍ ଟାଇପ୍ ଗୁଡ଼ାକ ପଡ଼ିଛି ବେଶୀ, ବୁଝିଲ କି? ବେସିକ୍ ଟାଇପ୍ ପଡ଼ିଲା, ତାପରେ ଇଲେକ୍ସନ କ୍ୱେଶ୍ଚିନ୍ ଆସିଛି, ପାସ୍ ଫେଲ୍ ଆସିଲା, ଇନକ୍ରିଜ୍ ଡିକ୍ରିଜ୍ କ୍ୱେଶ୍ଚିନ୍ ଆସିଛି, ତାପରେ ତୁମର election, pass fail, increase decrease, basic, ତାପରେ ଏରିଆ ପରିମିଟର କ୍ୱେଶ୍ଚିନ୍, ତାପରେ ଇନକମ୍ ଟ୍ୟାକ୍ସ କ୍ୱେଶ୍ଚିନ୍, ତାପରେ ଯୋଉ କମିଶନ ବେସ୍ର ଟିକେ ଅଲଗା କରିକି ପଚାରିଛି, ତାପରେ ପ୍ରାଇସ୍ କନଜମ୍ପସନ୍ ଏକ୍ସପେଣ୍ଡିଚର ବି ଆସିଛି, ବୁଝିଲା? ତେଣୁ ଅଲମୋଷ୍ଟ ସବୁ ଟାଇପ୍ ଗୁଡ଼ାକ ରୁ କ୍ୱେଶ୍ଚିନ୍ ଆସିଛି, ଯୋଉ ଟାଇପ୍ ଗୁଡ଼ାକ ମୁଁ ପଢ଼େଇଛି ତୁମକୁ। କାରଣ ପରସେଣ୍ଟେଜର ସବୁ ଯାକ ଟାଇପ୍ ମୁଁ ପଢ଼େଇ ଦେଇଥିଲି, ତେଣୁ ସବୁ ଯାକ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି, ବୁଝିପାରିଲ? ତେଣୁ ଦେଖ, ଟୋଟାଲ 105ଟା କ୍ୱେଶ୍ଚିନ୍ ଦେଇଛି। ଏଇ ଯୋଉ 105ଟା କ୍ୱେଶ୍ଚିନ୍ ରହିଲା, ଆର PDF seat ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ।
ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିବି, ତାପରେ ଯାଇ କ୍ଲାସ୍କୁ ଏଣ୍ଡ କରିବି। ଓକେ, ଯେମିତିକି ଦେଖ, ଏଇଟା ହେଉଛି math special batch, recording batch। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍, ସେମାନେ ବ୍ୟାଚ୍ ନେଇକି ପଢ଼ିପାରିବେ। 50% ସିଲାବସ୍ କମ୍ପ୍ଲିଟ୍ ହେଇଛି ଆରିଥମେଟିକ୍ର, ଆଉ 50% ଏଇ ଜୁନ୍ ଭିତରେ ମୁଁ କମ୍ପ୍ଲିଟ୍ କରିଦେବି ଆରିଥମେଟିକ୍ର। ତାପରେ ମୁଁ ଆଡ଼ଭାନ୍ସ କମ୍ପ୍ଲିଟ୍ କରିଦେବି। ତାପରେ ମୁଁ PYQ practice କରେଇବି। ଭଲ ଭଲ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କହିଥିଲି ଟପ୍ 100, କିନ୍ତୁ ସେ ପାଖାପାଖି ଦେଖିବି ଯେଉଁଟା ହାର୍ଡ କ୍ୱେଶ୍ଚିନ୍ ସେଇଟା ପ୍ରାକ୍ଟିସ୍ କରିବି, କାରଣ ଏତେ ଗୁଡ଼ିଏ ସିରିଜ୍ ଚଲେଇଛି, ତେଣୁ ପୁରା ଆରାମସେ ବୁଝିପାରୁଥିବ। ତେଣୁ ଯେଉଁଗୁଡ଼ାକ ହାର୍ଡ କ୍ୱେଶ୍ଚିନ୍ ଗୁଡ଼ାକ କରିପାରୁନଥିବ, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ସେଠି ବୁଝେଇବି। ଓକେ, ଆଉ ନହେଲେ ହୋମୱାର୍କ ଦେବି। ଆଉ ବାକି ରହିଲା ତୁମର କିଛି ଡାଉଟ୍, ତୁମେ ମୋତେ ପଚାରି ପାରିବ, କିଛି କଥା ନାହିଁ। ତାପରେ ଯୋଉ ଗରମରେ ଭାଇ, ଏଇଟା ତୁମକୁ ବିଶ୍ୱନାଥ ମ୍ୟାଥ୍ସ ଆପ୍ଲିକେସନରେ ମିଳିଯିବ। ଓକେ ନା, କିଛି ଡାଉଟ୍, ଏନି ଡାଉଟ୍ ଯଦି ଅଛି ପଚାରି ପାରିବ, ବୁଝିଲା? ମୋବାଇଲଟା ମୁଁ ସୁଇଚ୍ ଅଫ୍ କରିଦିଏ ମୋର। କାହିଁକିନା ଯୋଉ ହିଟ୍ ହେଲା ମୋବାଇଲ ଏଠୁକା, ଆଇଫୋନ୍ ଗୁଡ଼ାକ ମାନେ ବେଶୀ ହିଟ୍ ହେଉଛି ଖରାଦିନେ, ବୁଝିଲା? ତାକୁ ଏମିତି କଭର କାଢ଼ିକି ରଖିବାକୁ ପଡ଼ୁଛି। କଣ କରିବି? ପାୱାର ବ୍ୟାଙ୍କ ଲଗେଇଛି, କାରଣ ଆଇଫୋନ୍ ଧରିବ ମାନେ ପାୱାର ବ୍ୟାଙ୍କ ଦରକାର ତୁମକୁ, କିନ୍ତୁ କାମରେ ଆସୁଛି ଆଉ ଏଇଟା ଗୋଟେ ବେନିଫିଟ୍ ଆଉ, ବୁଝିଗଲ? ତେଣୁ ଦେଖ, ମୁଁ ଏଠାରେ ଗୋଟେ ଜିନିଷ କହିବାକୁ ଚାହିଁବି ପିଲାମାନେ, ଯେଉଁମାନେ ବର୍ତ୍ତମାନ ପରସେଣ୍ଟେଜ ଆମର ଶେଷ ହେଇଗଲା, ବୁଝିଲା? ଦେଖ, ପରସେଣ୍ଟେଜର ଏଠାରେ ମୁଁ ତୁମକୁ ଯେତିକି କୋଶ୍ଚିନ୍ ଦେଇଛି, ଆ ଭିତରୁ ଗୋଟେ ମାନେ ଆ ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବ। ମନ ତୁମକୁ 50ଟା କୋଶ୍ଚିନ୍ ବୁଝେଇଲି କନସେପ୍ଟରେ, ଇଏ 150, 155 PYQ practice କରାଇଲି, ଟୋଟାଲ ହେଲା କେତେ ଆମର 155ଟା କୋଶ୍ଚିନ୍। ଆକୁ ଯୋଉ ପିଲା ପ୍ରାକ୍ଟିସ୍ କରିଦେଲା, ପରସେଣ୍ଟେଜରୁ ଯେମିତିଆ କୋଶ୍ଚିନ୍ ଆସିଲେ ବି ସେ ଉଡ଼େଇବ, ଲେଖିକି ଦେଇଦେବି ସେ ଉଡ଼େଇବ, ତାକୁ ଆସିବ। ଆଉ ଆକୁ ଥରେ ନାହିଁ, ଥରେ ପ୍ରାକ୍ଟିସ୍ କଲ, ସେକେଣ୍ଡ ଥର ପ୍ରାକ୍ଟିସ୍ କରିବ, ଥାର୍ଡ ଥର ପ୍ରାକ୍ଟିସ୍ କରିବ, ମାନେ ବୋରିଂ ହେଲା ପର୍ଯ୍ୟନ୍ତ, ମାନେ ଯେତେବେଳେ ପୁରା ଏକ୍ସପର୍ଟ ହେଇଯିବ ସେ ପର୍ଯ୍ୟନ୍ତ ରିଭାଇଜ କରିବା, ପ୍ରାକ୍ଟିସ୍ କରିବ। ଆଉ ଯେ ଭିଡ଼ିଓ କ୍ଲାସ୍ ଆକୁ ତୁମେ ବାରମ୍ବାର 2x ସ୍ପିଡ଼ରେ ଦେଖ। ଏବଂ ମୁଁ ବେଶୀ ରିକମେଣ୍ଡ କରିବି, ତୁମେ କ'ଣ କରିବ, ଯେଉଁ କନସେପ୍ଟ କ୍ଲାସ୍ ଅଛି, କନସେପ୍ଟ କ୍ଲାସ୍କୁ ବାରମ୍ବାର ଦେଖ, କାରଣ କନସେପ୍ଟ ଗୁଡ଼ାକ ମୁଁ ଭଲ ଭାବରେ ପଢ଼େଇଛି ନା, ତାକୁ ଯେତେ ଥର ରିଭାଇଜ କରିପାରିବ। ଟାଇମ୍ ଅଛି, ବୋରିଂ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି, ଆଡ଼ ମୋବାଇଲ ରିଭାଇଜ କର। ଯଦି ଧର ଯେ ତୁମକୁ ଗଣିତ ପ୍ରାକ୍ଟିସ୍ କରିବାକୁ ଇଚ୍ଛା ହେଉନି, ରିଭାଇଜ କରିବାକୁ ଇଚ୍ଛା ହେଉନି, କିଛି ନାହିଁ, ଭିଡ଼ିଓ କ୍ଲାସ୍ ଦେଖ 2x ସ୍ପିଡ଼ରେ, ବଢ଼ିଆ ଲାଗିବ ତୁମକୁ ବି ମଜା ଲାଗିବ। ଓକେ, ତେଣୁ ଏତିକି ଜିନିଷ କର, ଦେଖିବ 100% ତୁମର ମାନେ ଭଲ ମାର୍କ ରହିବ। ଆଉ ତାପରେ ଯେଉଁ ଷ୍ଟ୍ରାଟେଜି ଉପରେ ତୁମର କମେଣ୍ଟ ଆସୁଥିଲା, ସେ ଷ୍ଟ୍ରାଟେଜି ଯେମିତିକି ଇଂଲିଶ ହେଇଗଲା, ମ୍ୟାଥମେଟିକ୍ସ ତ କହିଛି, ତାପରେ ତଥାପି ମ୍ୟାଥମେଟିକ୍ସ ଉପରେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆସିବ। ତାପରେ ତୁମର ଆମର ଯେଉଁ କ'ଣ କେମିତି ଜିକେ କେମିତି ପଢ଼ିବ, ସବୁ ଗାଇଡାନ୍ସ ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବାକୁ ଯାଉଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହାଦ୍ୱାରା ତୁମେ ଫଲୋ କରିବ। ଆଉ ଗୋଟେ ଜିନିଷ, କେବଳ ମ୍ୟାଥମେଟିକ୍ସ ନୁହେଁ, ତୁମେ ସବୁ ସବଜେକ୍ଟକୁ ତୁମେ ଇକ୍ୱାଲ୍ ପ୍ରାକ୍ଟିସ୍ କର, ତାହେଲେ ଯାଇକି ତୁମେ ପାରିବ। ମନେ ହେଲା? ଓକେ, ଆଉ ଗୋଟେ ମୋର ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ତୁମର ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ଦେଖିପାରିବେ ଏବଂ ଏଇ କ୍ୱେଶ୍ଚିନ୍ଟାକୁ ପ୍ରାକ୍ଟିସ୍ କରିପାରିବେ। ନା କ'ଣ କହିବା କୁହ? ଓକେ, ତାହେଲେ ମୁଁ ରହୁଛି, ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା, ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କରିବା ନେକ୍ସଟ କ୍ଲାସ୍ରେ। Thank you.